ଅପରାଧିଙ୍କୁ ସାବାଡ କରିବାକୁ ପୁଲିସ ଏନକାଉଣ୍ଟର ଫର୍ମୁଲା ଆପଣାଇଛି। ଅଭ୍ୟାସଗତ ଆଉ ଦୁର୍ଦାନ୍ତ ଅପରାଧିଙ୍କୁ ଆଉ ଜେଲ ନୁହେଁ, ଏଥର ସିଧା ଏନକାଉଣ୍ଟର କରୁଛି ପୁଲିସ। ଗତ 20 ଦିନ ଭିତରେ ଓଡ଼ିଶାରେ 10 ଜଣ ପେସାଦାର ଅପରାଧୀ ଗୁଳି ଖାଇଛନ୍ତି। ଝାରସୁଗୁଡ଼ାରେ ଦୁଇଟି ଏନକାଉଣ୍ଟର ହୋଇଥିବା ବେଳେ ସମ୍ବଲପୁରରେ ଦୁଇଟି, ଗଞ୍ଜାମ ଏବଂ ବ୍ରହ୍ମପୁରରେ ଚାରି ଏନକାଉଣ୍ଟରରେ ପାଞ୍ଚ ଜଣ ଅପରାଧୀ ଗୁଳି ଖାଇଛନ୍ତି। ସେହିଭଳି ଭୁବନେଶ୍ୱର ଏବଂ ସଦ୍ୟ ପୁରୀରେ ହୋଇଥିବା ଏନକାଉଣ୍ଟରରେ ଅପରାଧୀଙ୍କ ପାଇଁ ଏକ କଡ଼ା ବାର୍ତ୍ତା ଯାଇଛି। ଅଧିକାଂଶ ଘଟଣାରେ ଅଭିଯୁକ୍ତମାନେ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ କିମ୍ବା ଗୁଳି ଚଳାଇଥିଲେ। ଫଳସ୍ୱରୂପ ଆତ୍ମରକ୍ଷା ଏବଂ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ନିୟନ୍ତ୍ରିତ ପାଲଟା ଗୁଳି ଚାଳନା କରାଯାଇଥିଲା। ଏଥିରେ ଅନେକ ଦୁର୍ଦାନ୍ତ ଅପରାଧୀ ଗୋଡ଼ରେ ଗୁଳିବିଦ୍ଧ ହୋଇ ଆହତ ହୋଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଏନକାଉଣ୍ଟର କୌଣସି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇନାହିଁ କୋଉଥିରେ। ଆହତ ସମସ୍ତଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଏସବୁ ଭିତରେ ବି ରାଜ୍ୟରେ ଅପରାଧ କେମିତି ବଢ଼ି ଚାଲିଛି, କିଛି ତଥ୍ୟ ଉପରେ ଆପଣଙ୍କର ନଜର ଟିକେ ପକାଇବା ପାଇଁ ଚାହିଁବି ଯେ କେମିତି ବର୍ତ୍ତମାନ ସମୟରେ ଏନକାଉଣ୍ଟର କରୁଛି ପୋଲିସ ଏବଂ ଅଭ୍ୟାସଗତ ଆଉ ଦୁର୍ଦାନ୍ତ ଅପରାଧୀଙ୍କୁ ସାବାଡ କରାଯାଉଛି। ଅପରାଧୀଙ୍କୁ ସାବାଡ କରିବାକୁ ପୋଲିସର ଏନକାଉଣ୍ଟର। ଅଭ୍ୟାସଗତ ଆଉ ଦୁର୍ଦାନ୍ତ ଅପରାଧୀଙ୍କୁ ସିଧା ଏନକାଉଣ୍ଟର କରୁଛି ପୋଲିସ। ଗତ 20 ଦିନ ମଧ୍ୟରେ ଓଡ଼ିଶାରେ 10 ଜଣ ପେସାଦାର ଅପରାଧୀଙ୍କୁ ଗୁଳି ହେଇଛି। ବ୍ରହ୍ମପୁରରେ ପାଞ୍ଚ, ଝାରସୁଗୁଡ଼ାରେ ଦୁଇଟି, ସମ୍ବଲପୁରରେ ଦୁଇଟି ଏନକାଉଣ୍ଟର ଘଟିଛି। 20 ଦିନରେ 10 ଏନକାଉଣ୍ଟର ଏସବୁ ଭିତରେ ଘଟିଛି। ଏସବୁ ଭିତରେ ଯଦି ଆଉ ବର୍ତ୍ତମାନ ସମୟରେ ଦେଖିବେ, ଭୁବନେଶ୍ୱର ଆଉ ପୁରୀରେ ଗୋଟିଏ ଲେଖାଏଁ ମଧ୍ୟ ଏନକାଉଣ୍ଟର କରାଯାଇଛି। ମେ 12 ତାରିଖର କଥା ଯଦି ମୁଁ ଆପଣଙ୍କୁ କହିବି, ଝାରସୁଗୁଡ଼ାରେ ପ୍ରଥମ ଏନକାଉଣ୍ଟର ହୋଇଥିଲା। ସେହିଭଳି ମେ 16 ତାରିଖରେ ଦୀପୁନା ନାୟକଙ୍କୁ ଏନକାଉଣ୍ଟର କରିଥିଲା ବ୍ରହ୍ମପୁର ପୋଲିସ। ମେ 17 ତାରିଖକୁ ଆସିବା, ସମ୍ବଲପୁର ବୁର୍ଲାରେ ଅପରାଧୀ ମନୀଷ ସାହୁକୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ମେ 19 ତାରିଖରେ ସମ୍ବଲପୁରରେ ଅଭିଯୁକ୍ତ ବଣ୍ଟି ସୁନାକୁ ଏନକାଉଣ୍ଟର କରିଥିଲା ପୋଲିସ। ମେ 20 ତାରିଖରେ ବ୍ରହ୍ମପୁର ଗିରି ରୋଡରେ ମୁକେଶ ସାହୁକୁ ପୋଲିସ ଏନକାଉଣ୍ଟର କରିଛି। ମେ 25 ତାରିଖରେ ଖଣ୍ଡାରେ ଆକ୍ରମଣ ଘଟଣାରେ ଜଗନ୍ନାଥ ସାହୁକୁ ଏନକାଉଣ୍ଟର କରାଯାଇଛି। ସେହିଭଳି ମେ 26 ତାରିଖରେ ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ଅଭିଯୁକ୍ତ ରଞ୍ଜନ ମଲ୍ଲିକ, ସରୋଜ ପାତ୍ରକୁ ବ୍ରହ୍ମପୁର ରତ୍ନନଗରରେ ଏନକାଉଣ୍ଟର କରାଯାଇଛି। ମେ 28 ତାରିଖରେ ଭୁବନେଶ୍ୱରରେ ପପୁନ ମାଝୀକୁ ପୋଲିସ ଏନକାଉଣ୍ଟର କରିଥିଲା। ଆଉ ମେ 30 ତାରିଖରେ ଝାରସୁଗୁଡ଼ାରେ ଜୟ ଚୌହାନକୁ ଏନକାଉଣ୍ଟର କରାଯାଇଥିଲା। ଆଉ ମେ 31ରେ ପୁରୀରେ ଦୁର୍ଦାନ୍ତ ଅପରାଧୀ ଚନ୍ଦନ ଜେନାକୁ ଏନକାଉଣ୍ଟର କରାଯାଇଛି। ଅଭିଯୁକ୍ତମାନେ ପୋଲିସ ଉପରେ ଆକ୍ରମଣ କରିବାରୁ ଏନକାଉଣ୍ଟର କରାଯାଇଛି। ସମସ୍ତ ଏନକାଉଣ୍ଟରରେ କୌଣସି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇନାହିଁ, ଇଏ ଆଶ୍ୱସ୍ତିର ବିଷୟ। ସୌମ୍ୟଜିତ ସିହ୍ନା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, 20 ଦିନ ଭିତରେ 10 ଏନକାଉଣ୍ଟର ହେଲାଣି, ତା ଭିତରେ ବି ଅପରାଧୀଙ୍କର ଖାତିର ନାହିଁ, ରାଜ୍ୟରେ ଅପରାଧ ଉପର ମୁହାଁ, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। କ'ଣ ଦେଖୁଛନ୍ତି ଆପଣ ଏ ଟ୍ରେଣ୍ଡରୁ?
ନିଶ୍ଚିତ ରୂପେ ଅବିନାଶ, ଆମେ ଯଦି ଦେଖିବା, ବିଶେଷ କରି ଓଡ଼ିଶା ପୋଲିସ ବର୍ତ୍ତମାନ ସାରା ଦେଶରେ ଏକ ବୋଝ ମୁଣ୍ଡେଇଛି ବୋଲି ଲାଗୁଛି। କାରଣ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ଭୁଷୁଡ଼ୁଛି, କେବଳ ଗୋଟିଏ ଜାଗା କି ଦୁଇଟି ଜାଗା ନୁହଁ, ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛନ୍ତି ପ୍ରାୟ ପ୍ରତ୍ୟେକ ଦିନ ଜଘନ୍ୟ ହତ୍ୟାକାଣ୍ଡ ଘଟଣା କହିବା, କାହାକୁ ପିଟିକି ମାରିଦେଲେଣି, ଲୁଟ୍, ଛିନତାଇ, ଚୋରି, ଡକାୟତି, ଏଭଳି ଅନେକ ଖବର ପ୍ରାୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଏବଂ ଯାହା ଦେଖିବାକୁ ମିଳୁନଥିଲା ମବ୍ ଲିଞ୍ଚିଂ ବା ଭିଡ଼ ହିଂସା, ତାହା ମଧ୍ୟ ରାଜ୍ୟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏବଂ ଅପରାଧ ଉପରମୁହାଁ ହେଉଛି। ଅପରାଧୀ ବେଧଡ଼କ ଭାବେ ଅପରାଧ କରିବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଉନାହାନ୍ତି। ପୋଲିସର ଭୟ ନାହିଁ ନା ଆଇନ ଶାସନ ବ୍ୟବସ୍ଥାର ଡର ରହୁଛି ସେମାନଙ୍କୁ। ବେଧଡ଼କ ଦିନ ଦ୍ୱିପହରେ, ରାତିରେ, ରାସ୍ତା ଉପରେ ଲୋକଙ୍କ ସାମ୍ନାରେ ହତ୍ୟା କରୁଛନ୍ତି, ଫେରାର ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁଥିରେ କି ବରିଷ୍ଠ ପୋଲିସ ଅଧିକାରୀ, ଡିଜିପିଙ୍କ ଠାରୁ ଆରମ୍ଭ କରି ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଦୁଇ ଦୁଇ ଥର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସେଠି କ୍ଲିଅର ମେସେଜ ଦିଆଯାଇଛି ଯେ ଅପରାଧୀଙ୍କୁ କେମିତି ଦମନ କରାଯାଉ। ତେଣୁ ତାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ଏ ଏନକାଉଣ୍ଟର ଫର୍ମୁଲାକୁ ଆପଣାଯାଇଛି। ଏବଂ ଯେଉଁ କଥା ଆପଣ ବା ତଥ୍ୟ ଦେଉଥିଲେ କିଛି ସମୟ ପୂର୍ବରୁ, 20 ଦିନରେ ପାଖାପାଖି 10 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାସରିଲାଣି। ଝାରସୁଗୁଡ଼ା କଥା କହିବା, ସମ୍ବଲପୁର କଥା କହିବା, ପୁରୀ କଥା କହିବା, ଭୁବନେଶ୍ୱର କଥା କହିବା, ଗଞ୍ଜାମ, ବ୍ରହ୍ମପୁର କଥା କହିବା, ଏସବୁ ଅଞ୍ଚଳରେ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ିକ ରହିଥିଲା, ଇମ୍ପୋର୍ଟାଣ୍ଟ କେସ୍, ଯେଉଁଥିରେ କି ଅତି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା ବା ଅତି ଜଘନ୍ୟ ଭାବରେ ଆକ୍ରମଣ କରାଯାଇଥିଲା, ସେଇ ସେଇ ଅପରାଧୀଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଟାର୍ଗେଟ କରିଛି ପୋଲିସ ଏବଂ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ଏବଂ ସେମାନଙ୍କ ବାଦ ଅନ୍ୟ ଯେଉଁ ହାର୍ଡକୋର ଅପରାଧୀମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ଯାହା ନାଁରେ ଅଧିକା ମାମଲା ରହୁଛି, ଅପରାଧିକ ମାମଲାରେ ସେମାନଙ୍କ ନମ୍ବର ଅଧିକା ରହୁଛି, ସେଭଳି ଅପରାଧୀଙ୍କୁ ବର୍ତ୍ତମାନ ମଧ୍ୟ ଖୋଜି ଖୋଜି ପୋଲିସ ଏନକାଉଣ୍ଟର କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ହିସାବରେ ଏନକାଉଣ୍ଟର ହେଉଛି, ସେଇ ଅନୁପାତରେ କିନ୍ତୁ ଅପରାଧ ନିୟନ୍ତ୍ରଣ ହୋଇପାରୁନି। ଏନକାଉଣ୍ଟର ହେବା ପରେ ମଧ୍ୟ ସମାନ ଜାଗାରେ ଜଘନ୍ୟ ଅପରାଧ କରୁଛନ୍ତି ଅପରାଧୀ। ଯାହା ଲାଗୁଛି, ଏନକାଉଣ୍ଟର ଉପରେ ସେମାନଙ୍କର କୌଣସି ଫରକ ପଡ଼ୁନି ବା ପୋଲିସ ଏନକାଉଣ୍ଟରକୁ ସେ ଅପରାଧୀମାନେ ଡରୁନାହାନ୍ତି। ଯଦି ଡରୁଥାନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଏନକାଉଣ୍ଟର ହେଉଛି, ତାପରେ ଅପରାଧ କମିବା କଥା ବା ସମାନ ଧରଣର ଅପରାଧ ଯାହା ହେଇଥିଲା ସେଗୁଡ଼ିକ ବନ୍ଦ ହେବା କଥା। କିନ୍ତୁ ଅପରାଧ ଜମା ବନ୍ଦ ହେଉନି ବା ଅପରାଧକୁ ନିୟନ୍ତ୍ରଣରେ ଆଣିବାରେ ଓଡ଼ିଶା ପୁଲିସ
ଅପରାଧୀ ତତ୍ତ୍ୱ ହଠାତ୍ କାହିଁକି ଅଧିକ ସକ୍ରିୟ ହେଇଗଲେ ଆପଣ ଦେଖୁଛନ୍ତି? ଆଉ ଏମାନଙ୍କର ଯେଉଁ ନିଡର ମନୋବୃତ୍ତି ପଛର କାରଣ କ'ଣ? କୋଉ ଗୋଟେ ଅଭୟ ଆଶ୍ରୟ ଏମାନଙ୍କ ପଛରେ ରହୁଛି କି, ଯୋଉଥିପାଇଁ ଏମାନେ ନିଡର ହେଇଯାଉଛନ୍ତି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ବଡ଼ କାରଣ ଆମେ ଯଦି ଦେଖୁଛନ୍ତି, ଯାହା ଗୋଟେ ସରକାର ଯେତେବେଳେ ପରିବର୍ତ୍ତନ ହୋଇଛି, ନୂଆ ସରକାର ଆସିଛି, 2 ବର୍ଷ ହେଲା ଏ ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ତେଣୁ ଏଇ 2 ବର୍ଷ ଭିତରେ ହିଁ ଆମେ ଯଦି ଦେଖିବା, ସରକାର ପରିବର୍ତ୍ତନ ପରେ ଏ ଟ୍ରେଣ୍ଡଟି ବର୍ତ୍ତମାନ ବଢ଼ିଛି। କାରଣ ଯେଉଁ ଅପରାଧୀମାନେ ମଧ୍ୟ ରହିଥିଲେ, ସେମାନେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଦି ବା ପୋଲିସ ନେଉଛି, କିନ୍ତୁ କନଭିକ୍ସନ୍ ହେଇପାରୁନାହିଁ, ତାହା ମଧ୍ୟ ଏକ ଦିଗ ରହୁଛି। ଏବଂ ଛୋଟ ଛୋଟ ଅପରାଧ ଯେତେବେଳେ ହେଉଛି, ସେ ଅପରାଧ ଗୁଡ଼ିକ ଏଫଆଇଆର୍ରେ ପରିଣତ ହେଉନାହିଁ ବା ସେ ନେଇ କୌଣସି ମାନେ କେହି ଏଫଆଇଆର୍ ଦେଉନାହାନ୍ତି, ଯାହାଫଳରେ କି ଯେଉଁ ଅପରାଧୀମାନେ ରହୁଛନ୍ତି ସେମାନଙ୍କୁ ଏକ ପ୍ରକାର ବଳ ମିଳୁଛି। ଛୋଟ ଅପରାଧ କଲେ କିଛି ହେଲା ନାହିଁ, ତେଣୁ ଆଉ ଟିକେ ବଡ଼ ଅପରାଧ କରିବା, ଆଉ ଟିକେ ବଡ଼ ଅପରାଧ କରିବା। ତ ଏଇ ଆଧାରରେ ହିଁ ଯେଉଁ ଅପରାଧୀମାନେ ରହୁଛନ୍ତି ସେମାନେ ଧୀରେ ଧୀରେ ବଢ଼ୁଛନ୍ତି ଏବଂ ସେଇ ଆଧାରରେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବଡ଼ ଧରଣର ଅପରାଧ କରୁଛନ୍ତି, ସେତେବେଳେ ସେମାନଙ୍କୁ ତାଙ୍କର ପୂର୍ବ ଅପରାଧୀ ବଳ ଯୋଗାଉଛି ଯେ ପୂର୍ବରୁ ଆମେ ଅପରାଧ କରି କରି ଆସିଛୁ, କୌଣସି ପ୍ରଭାବ ପଡ଼ିନି। ଆମେ ବରିଷ୍ଠ ଆଇନଜୀବୀମାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ସିଧାସଳଖ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ଏବଂ କୋର୍ଟରେ ଯେତେବେଳେ ସେମାନେ ଚାର୍ଜସିଟ୍ ମଧ୍ୟ ଦାଖଲ କରୁଛନ୍ତି, ଚାର୍ଜସିଟ୍ ମଧ୍ୟ ଦୁର୍ବଳ ରହୁଛି ବା ଦଫା ଦୁର୍ବଳ ରହୁଛି ବା ସେମାନେ କନଭିକ୍ସନକୁ ନେଇପାରୁନାହାନ୍ତି। ଯେଉଁ ଅପରାଧୀଙ୍କୁ ବି ଧରୁଛନ୍ତି, ସେମାନେ ତାଙ୍କୁ କନଭିକ୍ସନ
ଠିକ ଅଛି ସୌମ୍ୟଜିତ, ବର୍ତ୍ତମାନ ସମୟରେ ପୋଲିସ ଅଧିକ ସକ୍ରିୟତା ଦେଖିଲା ଭଳି ମନେ ହେଉଛି, କିନ୍ତୁ ଏହା ଅପରାଧୀଙ୍କ ଭିତରେ କେତେ ଭୟ ବା ଡର ସୃଷ୍ଟି କରିପାରିବ ତା ଉପରେ ନଜର ରହିବ। ଏଇଥିରେ ବ୍ରେକ୍ ଲାଗୁଛି ନା ଇଏ ଏମିତି ଉର୍ଦ୍ଧ୍ୱମୁଖା ହେଇକି ଆଗକୁ ଆଗକୁ ବଢ଼ି ଚାଲିଛି? ସୌମ୍ୟଜିତ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ନ୍ୟୁଜ୍ ରୁମ୍ରୁ ଏ ପୁରା ପ୍ରସଙ୍ଗ ଉପରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.